ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଦାମଙ୍କ ଦୁର୍ନୀତି ବାଣରେ ସରକାରଙ୍କୁ ଘାଇଲା କରିବାକୁ ବିରୋଧୀଙ୍କ ପ୍ରୟାସ। ନବୀନଙ୍କୁ ଦୁର୍ନୀତିର ନାୟକ ଆଖ୍ୟା ଦେଇ ଦୁର୍ନୀତିଗ୍ରସ୍ତଙ୍କୁ କୋଳେଇ ନେଇଥିବା ଅଭିଯୋଗ, ଜବାବ ଦେଲା ବିଜେଡି। ବର୍ଷ ବର୍ଷ ଧରି ବସିନି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଥିବା 27ରୁ ଅଧିକ ବୈଧାନିକ କମିଟିର ବୈଠକ, ଘେରିଲେ ବିରୋଧୀ। ଏପଟେ ବିଜେଡିର ସାଂଗଠନିକ ପରିବର୍ତ୍ତନରେ ଦାମ ଇଫେକ୍ଟ। ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି ଦାମ ବିଷ୍ଣୁ କଳି। ଆକ୍ରମଣ ପ୍ରତି ଆକ୍ରମଣ ପରେ ଚରିତ୍ର ସଂହାରରେ ବ୍ୟସ୍ତ ଜଗତସିଂହପୁର ଦୁଇ ପୁରୁଖା ନେତା। ବିଷ୍ଣୁ କହିଲେ ମଲା କଙ୍କଡ଼ା, ଦାମଙ୍କ ଜବାବ ନଷ୍ଟ ଚରିତ୍ର। ରାଜ୍ୟକୁ ଗ୍ରାସୁଛି ଋଣ ବୋଝ। ଏବର୍ଷ ଶେଷ ସୁଦ୍ଧା ଟପିବ 92,000 କୋଟି। ଲୋନ୍ ଟଙ୍କାକୁ ଅଯଥାରେ ଖର୍ଚ୍ଚ ନେଇ ବିଶେଷଜ୍ଞଙ୍କ ଚିନ୍ତା। ପ୍ରଶ୍ନ ଉଠାଇଲେ ବିରୋଧୀ, ମନ୍ତ୍ରୀ କହିଲେ ସୀମା ଟପିନୁ। ସୁନ୍ଦରୀକୁ ନେଇ ବଢୁଛି ଟେନସନ। ସାତକୋଶିଆରେ ରହିବ ନା ନାହିଁ ତାକୁ ନେଇ ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ ସହ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଟିମ୍ର ଆଲୋଚନା, ଆସୁଛନ୍ତି ଏନ୍ଟିସିଏ ବିଶେଷଜ୍ଞ। ଏବଂ ଜମ୍ମୁ ଓ କାଶ୍ମୀରରେ ସେନାକୁ ବଡ଼ ସଫଳତା। ଚୌଗାମ ଗୁଳି ବିନିମୟରେ 5 ଆତଙ୍କବାଦୀ ସଫା। ଅଧିକରୁ ଅଧିକ ସ୍ଥାନୀୟ ଯୁବକ ଆତଙ୍କୀ ସଂଗଠନରେ ମିଶୁଥିବାରୁ ସେନାର ଚିନ୍ତା। ଦାମ ବାଣକୁ ଅସ୍ତ୍ର କରି ସରକାରଙ୍କୁ ଘାଇଲା କରିବାକୁ ଅଣ୍ଟା ଭିଡ଼ିଲେଣି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ ଆଜି ନବୀନଙ୍କୁ ଦୁର୍ନୀତିର ନାୟକ ବୋଲି କହି ବର୍ଷିଛନ୍ତି। ଦୁର୍ନୀତିଗ୍ରସ୍ତ ନେତାଙ୍କୁ ନବୀନ ପ୍ରଥମେ ବିଦା କରି ପୁଣି କେମିତି କୋଳେଇ ନେଇଛନ୍ତି, ସେମାନଙ୍କ ଫଟୋ ଦେଖାଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ଚାରା ଏବଂ ସମବାୟ ଦୁର୍ନୀତି କରିଥିବା ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ ଆଣିଛି। ବିଜେଡି ଏହାର ଜବାବ ରଖିଛି।
ବିରୋଧୀଙ୍କ ହାତରେ ଦାମଙ୍କ ଅସ୍ତ୍ର। ସରକାରଙ୍କ ଉପରେ ଦାମ ଯେଉଁ ଦୁର୍ନୀତିର ବୋମା ପକାଇଥିଲେ, ତାକୁ ଏବେ ବିଜେପି ଅସ୍ତ୍ର କରିବାକୁ ସଜ ହେଉଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି କିଛି ବିଜେଡି ନେତାଙ୍କ ଫଟୋ ଦେଖାଇ ଅଭିଯୋଗ କରିଛନ୍ତି, ଅତୀତରେ ଦୁର୍ନୀତି ଅଭିଯୋଗରେ ପଦ ଯାଇଥିବା ନେତାଙ୍କୁ ପୁଣି ନବୀନ କିଭଳି କୋଳେଇ ନେଇଛନ୍ତି। ଦଳର ଅଭିଯୋଗ, ଏହି ଦୁର୍ନୀତିଗ୍ରସ୍ତ ନେତାଙ୍କ ସର୍ଦ୍ଦାର ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପିସି ସଭାପତି ମଧ୍ୟ ଦୁର୍ନୀତି ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ବିଧାନସଭାରେ କୃଷିମନ୍ତ୍ରୀ ଚାରା ଘୋଟାଲା କଥା ସ୍ୱୀକାର କରିବା ପରେ ବି ମୁଖ୍ୟମନ୍ତ୍ରୀ ଏହାକୁ ହସରେ ଉଡ଼ାଇ ଦେଇ ଦୁର୍ନୀତିଗ୍ରସ୍ତକୁ ସୁରକ୍ଷା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ନିରଞ୍ଜନ। ବିଜେଡି ଏହାର ଜବାବ ରଖିଛି।
ଯଦି ନେତୃତ୍ୱ ଗୁଡ଼ିକ ଦୁର୍ନୀତିଗ୍ରସ୍ତ, ତାଙ୍କ ସର୍ଦ୍ଦାର କେମିତି ସ୍ୱଚ୍ଛ ହେବେ? ସ୍ୱଚ୍ଛତାର ମୁଖା ପିନ୍ଧି ଲୋକଙ୍କୁ କେତେ ଦିନ ବୋକା ବନେଇବେ? ଇଏ ଚତୁରେ ଚତୁରେ କୋଳାକୋଳି ହେଇ ରାଜ୍ୟକୁ ଠକିବା ଛଡ଼ା ଆଉ ଇଏ କ'ଣ ଅଛି?
ମନ୍ତ୍ରୀ ନିଜେ କହୁଛନ୍ତି ଚାରାରେ ଘୋଟାଲା ଅଛି, ଆସେମ୍ବଲିରେ କହିଛନ୍ତି, କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏହା ଅସତ୍ୟ ଏବଂ ହାସ୍ୟାସ୍ପଦ। ତା ମାନେ ଯାହା ଦୁର୍ନୀତି ହେଉଛି ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ସମ୍ପୃକ୍ତ ବା ତାଙ୍କୁ ସେ ଘଣ୍ଟ ଘୋଡ଼ଉଛନ୍ତି।
ମୁଁ ପ୍ରଶ୍ନ ପଚାରୁଛି କି ଆପଣ ଆମକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଅପେକ୍ଷା ମୋ ଦଳ ନେତା କ'ଣ ନ କ'ଣ ଆପଣଙ୍କୁ କହିବାର କୌଣସି ଅଧିକାର ନାହିଁ। ତାର ନିର୍ଣ୍ଣାୟକ ଭୂମିକାରେ ରହିଛନ୍ତି ଓଡ଼ିଶାର ଜନସାଧାରଣ। ଠିକ୍ କିଏ ଭୁଲ କିଏ ସେ ବିବେଚିତ କରିବେ। ମୁଁ କେବଳ ଏତିକି କହିବି, ଗୋଦଡ଼ିଲ ଗୋଡ଼କୁ ଅନା, ନିଜ ଘର କଥା ନିଜେ ଚିନ୍ତା କରନ୍ତୁ। ନିଜେ କ'ଣ କରି ଆସିଛନ୍ତି ସେ କଥା ଆମକୁ ପରାମର୍ଶ ଦେବାର ଆବଶ୍ୟକତା ନାହିଁ।
ପ୍ରଥମେ ଡଙ୍କାରୀ ପାହାଡ଼ରେ ବିଜେଡି ବିଧାୟକଙ୍କ ଲୁଟ୍ କଥା ଉଠାଇଥିବା ଦାମ ପରେ ଚାରା ଘୋଟାଲା, ଓମ୍ଫେଡ୍ ଦୁର୍ନୀତି ଓ ସମବାୟ ଦୁର୍ନୀତି କଥା କହି ସରକାରଙ୍କୁ ଅଡୁଆରେ ପକାଇଥିଲେ। ମୁଖ୍ୟମନ୍ତ୍ରୀ କିନ୍ତୁ ଦାମଙ୍କ ଏ ଅଭିଯୋଗ ପ୍ରଶ୍ନକୁ ହସରେ ଉଡ଼ାଇ ଦେଇଥିବା ଅଭିଯୋଗ ଉଠିଛି। ଏବେ ପ୍ରଶ୍ନ, ଦୁର୍ନୀତି ପ୍ରସଙ୍ଗକୁ ହାସ୍ୟାସ୍ପଦ କହି ଏଡ଼ାଇ ଯାଇଥିବା ନବୀନଙ୍କ ପାଇଁ ଏହା ବୁମେରାଙ୍ଗ ହେବ ନାହିଁ ତ?
ତାଙ୍କ ମନ୍ତ୍ରୀ ବିଧାନସଭାରେ ଯେତେବେଳେ ସ୍ୱୀକାର କରିଛନ୍ତି ଯେଉଁ ଦୁର୍ନୀତିକୁ, ସେଇ କଥାର ଗୁରୁତ୍ୱକୁ ମୁଖ୍ୟମନ୍ତ୍ରୀ ନିଜେ ଉପହାସ କରୁଛନ୍ତି। ତେଣୁ ଏ ଗୋଟେ ଭୁଲ ସଂକେତ ଦେଉଛି। ତେଣୁ ଆଗାମୀ ନିର୍ବାଚନରେ ଯଦି ଏଇଭଳି ଆଭିମୁଖ୍ୟ ନେଇକି ନବୀନ ବାବୁ ଯାଆନ୍ତି ନିର୍ବାଚନକୁ, ଏଥିପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ଦୁର୍ନୀତି ପ୍ରସଙ୍ଗକୁ ନେଇ ଦାମ ବି ଲୋକଙ୍କ ପାଖକୁ ଯିବେ ବୋଲି ସଜ ହେଲେଣି। ଯଦି ଏମିତି ହୁଏ, ତେବେ ଲୋକେ ବିରୋଧୀଙ୍କ ଅପେକ୍ଷା ସରକାର ଏତେ ଦିନ ଧରି ଥିବା ଦାମଙ୍କ କଥାକୁ ଗ୍ରହଣ କରିବେ ନାହିଁ ତ? ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କୋଟି କୋଟି ଟଙ୍କାର କେଳେଙ୍କାରୀକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ଏଣେ କିନ୍ତୁ ବିରୋଧୀ ଆଣିଲେଣି ନୂଆ ଅଭିଯୋଗ। ବିଜେପି କହିଛି, ମୁଖ୍ୟମନ୍ତ୍ରୀ ଯେଉଁ ସବୁ ବିଭାଗୀୟ କମିଟିର ଅଧ୍ୟକ୍ଷ ସେଠି ଦୁର୍ନୀତି ଅଧିକ। ଏମିତିକି ଖୋଦ୍ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଥିବା 27ଟି ବୈଧାନିକ କମିଟି ବର୍ଷ ବର୍ଷ ଧରି ବସିନି, ଯାହାକି ଗତ ଏପ୍ରିଲରେ ଯୋଜନା ଏବଂ ସଂଯୋଜନା ବିଭାଗ ମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟରୁ ସ୍ପଷ୍ଟ ହୋଇଯାଇଛି। ବିଜେଡିରୁ ବହିଷ୍କୃତ ବରିଷ୍ଠ ବିଧାୟକ ଦାମ ରାଉତ ବି ଏହି ପ୍ରସଙ୍ଗରେ ଦିନକ ତଳେ ମୁଖ୍ୟମନ୍ତ୍ରୀଙ୍କୁ ସିଧା ନିଶାନା କରିଥିଲେ।
ଓପେପାରେ ହୋଇଛି 6 କୋଟିର ଦୁର୍ନୀତି। କେମିତି ହଜିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି? ଏମିତି କିଛି ପ୍ରସଙ୍ଗକୁ ନେଇ ବିରୋଧୀ ପୁଣି ଖଡ଼ଗହସ୍ତ ହେବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। କାରଣ ଓପେପା ଓ ରତ୍ନଭଣ୍ଡାର ଭଳି ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କମିଟିର ଅଧ୍ୟକ୍ଷ ଖୋଦ୍ ମୁଖ୍ୟମନ୍ତ୍ରୀ ଥିଲେ ବି ତା ଭିତରୁ କେଉଁଟି ବର୍ଷ ବର୍ଷ ଧରି ବସିନି ତ ଅନ୍ୟ କେଉଁ କମିଟିର ଯେଉଁ ଥରେ ଅଧେ ବୈଠକ ବସିଛି ସେଥିରେ ବି ନବୀନ ଯୋଗ ଦେଇନାହାନ୍ତି। ଏମିତିକି 27ଟି ବୈଧାନିକ କମିଟି ନିୟମିତ ବସୁନଥିବା କଥା ନିଜେ ଯୋଜନା ଓ ସଂଯୋଜନ ବିଭାଗ ମନ୍ତ୍ରୀ ଉଷାଦେବୀ ବିଧାନସଭାରେ ତଥ୍ୟ ରଖିଥିଲେ। ଏ ହେଉଛି ସେହି ତଥ୍ୟର ନକଲ। ମନ୍ତ୍ରୀଙ୍କ ଉତ୍ତର ସ୍ପଷ୍ଟ ଦର୍ଶାଉଛି ଯେ ଓଡ଼ିଶା ଦକ୍ଷତା ମିଶନ, ରାଜ୍ୟ ସାଇନ୍ସ ଓ ଟେକ୍ନୋଲୋଜି ପରିଷଦ, ପର୍ଯ୍ୟଟନ ବିଭାଗର ହାଇଲେବୁଲ କ୍ଲିୟରାନ୍ସ ଅଥରିଟି, ରାଜ୍ୟ ବନ୍ୟପ୍ରାଣୀ ବୋର୍ଡ ଓ ସାଗରମାଳା କମିଟିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଥାଇ ବି ଏହା ଥରେ ହେଲେ ବସିନି। ଏମିତିକି ଓଡ଼ିଆ ଭାଷା ପ୍ରତିଷ୍ଠାନର ଜେନେରାଲ କାଉନସିଲ ବୈଠକ ଶେଷଥର ପାଇଁ 2007ରେ ବସିଥିଲା। ଅର୍ଥାତ୍ ଗତ 11 ବର୍ଷ ହେଲା ବୋଧହୁଏ ଭାଷା ପ୍ରତିଷ୍ଠାନ କଥା ପାଶୋରି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣେ ବିଜେପି ଅଭିଯୋଗ କରିଛି, ସବୁଠୁ ଅଧିକ ଦୁର୍ନୀତି ସେଇଠି ହେଉଛି ଯେଉଁଠି ମୁଖ୍ୟମନ୍ତ୍ରୀ କମିଟିର ଅଧ୍ୟକ୍ଷ ଅଛନ୍ତି। ଜବାବରେ ବିଜେଡି କହିଛି, ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ।
ସବୁ କଥା ସେ ବୁଝୁଛନ୍ତି, ତେଣୁ କୌଣସି କମିଟି ବୈଠକ ବସୁନାହାନ୍ତି। ରତ୍ନଭଣ୍ଡାର ଯେମିତି ଚୋରି ହେଇଗଲା, ସେଇଭଳି ଭାବରେ ସବୁ କମିଟିର ଅବସ୍ଥା ସେଇଆ, ଓପେପାର ଅବସ୍ଥା ସେଇଆ, ଟ୍ରାଇବାଲ କାଉନସିଲର କଥା ମଧ୍ୟ ସେଇଆ, ସବୁ ଜାଗାରେ ସେଇଆ। ସବୁଠୁ ଅଧିକା ଦୁର୍ନୀତି ସେଇ ଜାଗାରେ, ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି କମିଟିର ଅଧ୍ୟକ୍ଷ।
ଯୋଉଟା ସରକାରିଆ କମିଟି ବସିଲେ କେତେ ନ ବସିଲେ କେତେ, ଏକଛତ୍ରବାଦ ସରକାର ଏଠି ଚାଲିଛି। ଯେହେତୁ 117 ଲୋକ ତାଙ୍କୁ ଭୋଟ, 117 ବିଧାୟକ ଅଛନ୍ତି, ତେଣୁ ଆମକୁ କେହି କିଛି ପ୍ରଶ୍ନ କରିପାରିବେନି। ଇଏ ତ ଗୋଟାଏ କଥା, ଆଉ କ'ଣ?
କେତେଟା ଷ୍ଟାଚ୍ୟୁଟୋରୀ କମିଟି ଅଛି, କେତେଟା ଗୁରୁତ୍ୱପୂର୍ଣ୍ଣ କମିଟି ଅଛି, ଯାହାଦେହରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟପାଳ ହୁଅନ୍ତୁ, ଏମାନେ ତାର ମନୋନୀତ ସଭାପତି ବା ଚେୟାରମ୍ୟାନ୍ ଥାଆନ୍ତି। ଯଦିଓ ସେ ଅନ୍ୟ କାର୍ଯ୍ୟ ବ୍ୟସ୍ତରେ ଆଟେଣ୍ଡ ନ କରିପାରନ୍ତି ମଧ୍ୟ ଅନ୍ୟ ଅଫିସରମାନେ କରନ୍ତି ଏବଂ ମିନିଷ୍ଟର ମଧ୍ୟ ତାଙ୍କୁ ଯାଏ। ଯଦି ତାଙ୍କର କିଛି ତା ଦେହରେ ଆଡ଼୍ କରିବାର ଥାଏ ସେଟା କୁହାଯାଏ। ଏଟା ଗୋଟେ ତାକୁ ଯଦି ଜଣେ କିଏ ଇସ୍ୟୁ କରି କହିବ କି କାହିଁ ଯାଉନାହାନ୍ତି, ସେଟା ଭିତ୍ତିହୀନ ବା ସମୀଚୀନ ନୁହେଁ।
ଯେଉଁ କମିଟିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ, ସେ ବିଭାଗରେ ଅଧିକ ଦୁର୍ନୀତି କଥା ଉଠାଇ ପ୍ରଥମେ ସରକାରଙ୍କୁ ଘାଇଲା କରିଥିଲେ ବରିଷ୍ଠ ବିଧାୟକ ଦାମୋଦର ରାଉତ। ବିଜେଡିରୁ ବହିଷ୍କାର ହେବା ପରଦିନ ଓଟିଭି ଖୋଲା କଥା କାର୍ଯ୍ୟକ୍ରମକୁ ଆସି ଦାମ କହିଥିଲେ, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଥିବା 6ଟି ବୈଧାନିକ କମିଟିର ଆଦୌ ବୈଠକ ଡକାଯାଇନି।
ତାକୁ ଟ୍ରାନ୍ସଫର କରିବା କଥା ନିୟମ ଅନୁସାରେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଟେଲିଫୋନ୍ ଗଲା ବିଭାଗରେ, ସେ ତାଙ୍କୁ ଟ୍ରାନ୍ସଫର କରିତା ଚିଫ୍ ମିନିଷ୍ଟର ଆପ୍ରୁଭାଲ୍ ନେଇଥିଲା। ସେ ଚିଫ୍ ମିନିଷ୍ଟର ଆପ୍ରୁଭାଲ୍ ଓପେପାର ଗୋଟେ ଆକାଉଣ୍ଟ ଅଫିସର 6 କୋଟି ଟଙ୍କା ଦୁର୍ନୀତି କରିଛି, ଆପଣ ଜାଣିନାହାନ୍ତି? ସେ କମିଟିର ଚେୟାରମ୍ୟାନ୍, କାହିଁକି ତ ତାକୁ ବୁଝେଇନାହାନ୍ତି? ଆହୁରି ସେମିତି ଅନେକ କମିଟି ଅଛି ଯାହାର ସେ ମିଟିଂ ଡାକୁନାହାନ୍ତି, ସେଠି ହରିଲୁଟ ଚାଲୁଛି, ଇନକ୍ଲୁଡ଼ିଂ ରତ୍ନଭଣ୍ଡାର, ସେ ମିଟିଂ କେବେ ଡାକି ନାହାନ୍ତି।
ଏବେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ବୈଧାନିକ କମିଟି ବୈଠକ ନ ଡାକି ଦୁର୍ନୀତିକୁ ପରୋକ୍ଷରେ ପ୍ରଶ୍ରୟ ଦେଉନାହାନ୍ତି ତ? ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଥମୁନି ଦାମ ବିଷ୍ଣୁଙ୍କ କଳି। ଆଜି ପୁଣି ମୁହାଁମୁହିଁ ହୋଇଛନ୍ତି ଦୁଇ ନେତା। ଆଜି ବି ଦୁହେଁ ବ୍ୟକ୍ତିଗତ ସ୍ତରକୁ ଯାଇ ପରସ୍ପରକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ଆପଣମାନେ ଭୁବନେଶ୍ୱରରେ ତାକୁ କେମିତି କ'ଣ ଜାଣିଛନ୍ତି? ଜଗତସିଂହପୁରରେ ସେ ଜଣେ ଘୃଣିତ ବ୍ୟକ୍ତି, ଖାଲି ନଷ୍ଟ ଚରିତ୍ର ନୁହଁ, ଦୁର୍ନୀତିଗ୍ରସ୍ତ, ଯେ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ପଇସା ନିଅନ୍ତି, ତାକୁ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କ କଥା କାହିଁ କହୁଛନ୍ତି?
ମୋ ଚରିତ୍ର କ'ଣ ମୁଁ ଜାଣିଛି ଆଉ ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ଜଣେ ଦୁର୍ନୀତିଗ୍ରସ୍ତ ଲୋକ ଏବଂ ଜଣେ ଯେଉଁଭଳି ଦୁଶ୍ଚରିତ୍ର ଲୋକ, ତାକୁ ତାର ପର୍ଦ୍ଦାଫାଶ ହେଲେ ସେଥିରେ ମୋତେ ସମାଲୋଚନା କଲେ ମୁଁ ସେଥିରେ ଦୁଃଖ କରେ ନାହିଁ।
ତାଙ୍କର ରାଜନୀତି ଶେଷ ହେଇଗଲା, ଆଉ ତାଙ୍କ ଜୀବନରେ ସେ ବିଧାନସଭାକୁ ଜିତିପାରିବେନି। ତାକୁ କ'ଣ କହୁଛନ୍ତି ଜିଲ୍ଲା ସଭାପତି, ତା ଜୀବନ କାଳ ଭିତରେ ସେ କହିପାରିବ? ଜଗତସିଂହପୁର ନିର୍ବାଚନ ଛାଡ଼ିଲେ ଅନ୍ୟ କୌଣସି ନିର୍ବାଚନ କେବେ ଟିକେ ସଭାଟିଏ କରିଛି, କର୍ମୀ ସମ୍ମିଳନୀଟିଏ କରିଛି?
ସେ କରିକି ଦେଖନ୍ତୁ କ'ଣ କରିପାରୁଛନ୍ତି। ମଲା କଙ୍କଡ଼ା ନଉଟିବାର ଯାହାର ଶକ୍ତି ନାହିଁ, ଆଉ ସେ ଏବେ ଏତେ କଥା କହୁଛନ୍ତି କ'ଣ? ଆନା ହଜାରେ ବୁଲିକିରି ଓଡ଼ିଶା ସାରା ବୁଲି ବୁଲି କହୁଛନ୍ତି। ଆଗ କୁତ୍ରାକୁ ଯାଆନ୍ତୁ, ସେଠି ବୁଲି ଦେଇକି ଆସିବେ। ସୁନ୍ଦରଗଡ଼ କୁତ୍ରା ଆଗ ସେଠିକି ଯାଆନ୍ତୁ।
ବିଜେଡିର ସାଂଗଠନିକ ପରିବର୍ତ୍ତନରେ ଦାମ ଇଫେକ୍ଟ। ବିଜେଡିରୁ ବହିଷ୍କୃତ ବିଧାୟକ ଦାମୋଦର ରାଉତଙ୍କ ବିରୋଧରେ ବିଷ ଓଗାଳିଥିବା ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ପୁରସ୍କାର। ପ୍ରଶାନ୍ତ ମୁଦୁଲିଙ୍କୁ ମିଳିଛି ଜଗତସିଂହପୁର ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଦାୟିତ୍ୱ। ପୂର୍ବରୁ ସେ ଜିଲ୍ଲା ଯୋଜନା ବୋର୍ଡ ଦାୟିତ୍ୱରେ ଥିଲେ। ସେହିପରି ପ୍ରତାପ ଜେନାଙ୍କୁ ଜଗତସିଂହପୁର ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଦାମଙ୍କ ବିରୋଧରେ ନବୀନଙ୍କ ନିକଟକୁ ଆସି ସିଧା ଫେରାଦ ହୋଇଥିଲେ ବିଷ୍ଣୁ ଦାସ ଓ ପ୍ରଶାନ୍ତ ମୁଦୁଲି। ଏମାନଙ୍କ ନୂଆ ନିଯୁକ୍ତି ସମ୍ପର୍କରେ ଦଳର ସାଧାରଣ ସମ୍ପାଦକ ପ୍ରଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ଋଣ ଯନ୍ତାରେ ଓଡ଼ିଶା।
ବଢ଼ି ବଢ଼ି ଚାଲିଛି ରାଜ୍ୟର ଋଣ ପରିମାଣ। ବିଧାନସଭାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ରଖିଥିବା ଉତ୍ତର ଅନୁଯାୟୀ ରାଜ୍ୟର ମୋଟ ଋଣ ପରିମାଣ ରହିଛି 76,428.41 କୋଟି। ତେବେ ଗଲା 4 ବର୍ଷ ଧରି ରାଜ୍ୟ ସରକାର ଯେଉଁଭଳି ଭାବେ ଋଣ କରି ଚାଲିଛନ୍ତି, ବର୍ଷ କେଇଟାରେ ଏହା ରାଜ୍ୟର ମୋଟ ବଜେଟ୍ ପରିମାଣକୁ ବି ଟପିଯିବ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଅର୍ଥମନ୍ତ୍ରୀ କହୁଛନ୍ତି ରାଜ୍ୟର ଆର୍ଥିକ ସ୍ୱାସ୍ଥ୍ୟ ଭଲ ଅଛି। ଏପଟେ ଋଣ କରି ଲୋକପ୍ରିୟ ଯୋଜନା କରିବାର ଔଚିତ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ନବୀନ ସରକାର କ୍ଷମତାକୁ ଆସିବା ବେଳକୁ ଅର୍ଥାତ୍ 2000-2001 ମସିହାରେ ରାଜ୍ୟର ମୋଟ ଋଣ ପରିମାଣ ଥିଲା ପ୍ରାୟ 21,000 କୋଟି ଟଙ୍କା। ଆଉ 18 ବର୍ଷ ପରେ ରାଜ୍ୟର ଋଣ ପରିମାଣ ବଢ଼ି ପହଞ୍ଚିଛି 76,428.41 କୋଟି ଟଙ୍କାରେ। ତଥ୍ୟ କହୁଛି, ଖାସ କରି ଗଲା 4 ବର୍ଷରେ ରାଜ୍ୟ ସରକାର ଅଧିକ ଋଣ କରିଛନ୍ତି। 2014-15ରେ ସରକାର 7,636.54 କୋଟି ଟଙ୍କା ଋଣ ନେଇଥିବା ବେଳେ 2015-16ରେ 11,625 କୋଟି 32 ଲକ୍ଷ, 16-17ରେ 13,080 କୋଟି 17 ଲକ୍ଷ ଏବଂ 17-18ରେ 14,419 କୋଟି 41 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି। ତେବେ ଚିନ୍ତାର ବିଷୟ ହେଉଛି, ଗଲା 4 ବର୍ଷରେ ରାଜ୍ୟ ସରକାର 46,761.44 କୋଟି ଟଙ୍କାର ଋଣ କରିଥିବା ବେଳେ ପରିଶୋଧ କରିଛନ୍ତି ମାତ୍ର 11,563.03 କୋଟି। ସେହିପରି ଚଳିତ ବର୍ଷ ଯେତିକି ଋଣ କରିବାକୁ ପ୍ରସ୍ତାବ ରହିଛି, ରାଜ୍ୟର ମୋଟ ଋଣ ପରିମାଣ 92,000 କୋଟି ଟଙ୍କାରେ ପହଞ୍ଚିବ। ତେବେ ବଢ଼ି ଚାଲିଥିବା ଋଣ ଭାରକୁ ନେଇ ବିବ୍ରତ ନୁହନ୍ତି ରାଜ୍ୟ ଅର୍ଥମନ୍ତ୍ରୀ। ରାଜ୍ୟର ମୋଟ ଋଣ ଜିଡିପିର 17.76% ରହିଛି, ଯାହାକି ସର୍ବୋଚ୍ଚ ସୀମା 25%ରୁ ଢେର କମ୍ ଓ ରାଜ୍ୟ ଆର୍ଥିକ ଶୃଙ୍ଖଳା ମଧ୍ୟରେ ରହିଥିବା ସେ ଯୁକ୍ତି ଦର୍ଶାଇଛନ୍ତି।
କିଛି ଏ ପର୍ଯ୍ୟନ୍ତ FRBM actor ସୀମା ସରହଦ ଭିତରେ ରହିଛୁ ଆମେ। 25% ପର୍ଯ୍ୟନ୍ତ ସୀମା ଥିଲାବେଳେ ଆମେ ମାତ୍ର 17%ରେ ରହିଛୁ। ଆହୁରି ଅଧିକ ଋଣ କରିବା ପର୍ଯ୍ୟନ୍ତ ଆମ ପାଇଁ ଶୃଙ୍ଖଳା ରହିଛି ଏବଂ ସେଇ ଶୃଙ୍ଖଳା ଭିତରେ ଆମେ ଋଣ କରିଛୁ।
ତେବେ ଅର୍ଥମନ୍ତ୍ରୀଙ୍କ ଯୁକ୍ତି ସହ ସହମତ ନୁହନ୍ତି ବିଶେଷଜ୍ଞ। ଋଣ କରିବାରେ ଆପତ୍ତି ନାହିଁ, ତେବେ ଏହାକୁ ରାଜସ୍ୱ ସୃଷ୍ଟି କରୁଥିବା କାର୍ଯ୍ୟକ୍ରମରେ ବିନିଯୋଗ କରାଯିବା ଦରକାର। ମାତ୍ର ରାଜ୍ୟ ସରକାର ତାହା ନ କରି କେବଳ ନିଜର ପ୍ରମୁଖ ଯୋଜନା ବାବଦକୁ ଖର୍ଚ୍ଚ କରୁଛନ୍ତି। ତେଣୁ ଋଣ ପରିଶୋଧର କ୍ଷମତା ହ୍ରାସ ପାଇବା ସହ ଆଗାମୀ ଦିନରେ ରାଜ୍ୟ ଋଣ ଯନ୍ତାରେ ପଡ଼ିଯିବ ବୋଲି ସେମାନେ ଆଶଙ୍କା କରିଛନ୍ତି। ସେପଟେ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ଗ୍ରହଣ ନ କରି ଋଣ କରି ନିଜସ୍ୱ ଯୋଜନା କରିବାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
ପ୍ରତ୍ୟେକ ବ୍ୟକ୍ତି ମୁଣ୍ଡ ପିଛା 20,666 ଟଙ୍କା ଋଣ ହେଲାଣି। ଏଥିରୁ ଜଣାପଡ଼ୁଛି ସରକାର 19 ବର୍ଷ ଭିତରେ ରାଜ୍ୟର ଆର୍ଥିକ ବ୍ୟବସ୍ଥାର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି। କେନ୍ଦ୍ରୀୟ ଯୋଜନା ଯେଉଁ କେନ୍ଦ୍ର କରୁଛି ରାଜ୍ୟ ପାଇଁ, ତାକୁ ଠୋକରଉଛନ୍ତି। ତୁମ ପାଖରେ ଯେତେବେଳେ ନିଜସ୍ୱ ପଇସା ନାହିଁ, ଏମିତି ଘୋଷଣା କରିକିରି ଲୋକଙ୍କୁ ଭଣ୍ଡେଇବାର ମାନେ କ'ଣ?
ସେମାନେ ଭାବୁଛନ୍ତି ଯେ କୌଣସି ପ୍ରକାର ନୂଆ ନୂଆ ସ୍କିମ୍ରେ ଋଣ ଆଣିକି ଆମେ ତାକୁ ଲଗେଇଦେବୁ, ତାପରେ ଭୋଟ ପାର ହେଇଯିବୁ, ତାପରେ ଯାହା ହେବ ହେବ। ତେଣୁକରି ରାଜ୍ୟ ସରକାର ଏକ ଦେବାଳିଆ ଅବସ୍ଥାକୁ ନିଜକୁ ଠେଲି ଦେଇଛନ୍ତି। ରାଜ୍ୟର ଏଇ ଦାୟିତ୍ୱହୀନ ତାଙ୍କର ଆର୍ଥିକ ବ୍ୟବସ୍ଥା ପାଇଁ ରାଜ୍ୟ ଏକ ଘୋର ସଙ୍କଟ ଭିତରକୁ ଠେଲି ଗଲାଣି।
ଯଦି ଯେତେବେଳେ ଆମେ ଏଇ ଯେଉଁ ଋଣଟାକୁ କ୍ୟାପିଟାଲ ଆସେଟ୍ରେ ଯଦି ଆମେ ତାକୁ ବିନିଯୋଗ ନ କରୁ, ତେଣୁ ଆମ ରିଟର୍ଣ୍ଣ କିଛି ମିଳିବନି, ରାଜ୍ୟର ଆୟ ବଢ଼ିବନି, ତେଣୁ ଋଣ ପରିଶୋଧ କରିବାକୁ ଭବିଷ୍ୟତରେ ଆହୁରି ସମସ୍ୟା ସୃଷ୍ଟି ହେବ, ଋଣ ଜନ୍ତା ଭିତରକୁ ପଳାଇବ।
90 ଦଶକର ଦ୍ୱିତୀୟାର୍ଦ୍ଧରେ ରାଜ୍ୟ ଆର୍ଥିକ ଦେବାଳିଆ ସ୍ଥିତିର ସମ୍ମୁଖୀନ ହୋଇଥିଲା। ଏମିତିକି ରାଜ୍ୟକୁ ରିଜର୍ଭ ବ୍ୟାଙ୍କ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଓଭରଡ୍ରାଫ୍ଟ ନେବାକୁ ପଡ଼ିଥିଲା। ଏବେ ବଢୁଥିବା ଋଣ ପରିମାଣକୁ ଦେଖି ପ୍ରଶ୍ନ ଉଠୁଛି, ପୁରୁଣା ସ୍ଥିତି ପୁଣି ଫେରିବନି ତ? ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ନେଇ ବଢୁଛି ବନ ବିଭାଗର ଟେନସନ। ସୁନ୍ଦରୀ ବିରୋଧରେ ଆସିଥିବା ଅଭିଯୋଗ ପରେ କ'ଣ କରିବେ ବିଭାଗୀୟ କର୍ତ୍ତୃପକ୍ଷ? ସୁନ୍ଦରୀକୁ ସ୍ଥାନାନ୍ତର କରାଯିବ ନା ଅନ୍ୟ କିଛି ପନ୍ଥା ଆପଣାଯିବ? ଆଲୋଚନା ପାଇଁ ସାତକୋଶିଆରେ ପହଞ୍ଚିଛନ୍ତି ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ଏବଂ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ଅଧିକାରୀ। ଡେରାଡୁନରୁ ଆସିଥିବା ଏହି ଟିମ୍ ଆଜି ସାତକୋଶିଆରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛି। ସେପଟେ ସୁନ୍ଦରୀ ବିରୋଧରେ ମଣିଷ ଶିକାରର ଅଭିଯୋଗ ପରେ ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ଦେବାକୁ 24 ଘଣ୍ଟିଆ ପହରା ବ୍ୟବସ୍ଥା କରିଛି ବନ ବିଭାଗ। ବାଘର ଗତିବିଧି ଆଚରଣ ଅନୁଧ୍ୟାନ ଲାଗି 2ଟି ମନିଟରିଂ ଟିମ୍ ଗଠନ ସହ 10 ଜଣ ଫିଲ୍ଡ ଷ୍ଟାଫ୍ ଏବଂ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ଏପଟେ ହାତୀବାରି ଗାଁରେ ଗତ 12 ତାରିଖରେ ମହିଳାଙ୍କ ମୃତ୍ୟୁ ବାଘ ଆକ୍ରମଣ ଜନିତ କି ନୁହେଁ ତାହା ବି ଏଯାଏଁ ସ୍ପଷ୍ଟ ହୋଇନି। ବନ ବିଭାଗ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ସେହିଭଳି ଗତ 13 ତାରିଖର ଭଙ୍ଗାରୁଜା ଘଟଣାରେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ଜବାବ ତଲବ କରିଛି ଏନ୍ଟିସିଏ।
ସେ ବାଘୁଣୀ ଉପରେ ନଜର ରଖିବାକୁ ଆମର 2ଟି ମନିଟରିଂ ଟିମ୍, 10 ଜଣ ଫିଲ୍ଡ ଷ୍ଟାଫ୍ ଏବଂ ପୁରା ପୁଲିସ ମୁତୟନ ଅଛନ୍ତି, ଯେମିତି ବାଘୁଣୀ ଗାଁ ଭିତରକୁ ଆସିବ ନାହିଁ, ଗାଁ ଜନବସତିଠୁ ଯେମିତି ଦୂରରେ ଆମେ ରଖିପାରିବୁ। ଗୋଟିଏ ଏବରେସନ୍ ପାଇଁ ଆଉ ଗୋଟିଏ ଷ୍ଟ୍ରେ କେସ୍, ଆକ୍ସିଡେଣ୍ଟାଲ କେସ୍ ପାଇଁ ଯେ ଟାଇଗର ପ୍ରୋଜେକ୍ଟ ଫେଲ୍ ହେଇଗଲା ବୋଲି କହିବା ଏଟା ଯଥାର୍ଥତା ନୁହଁ।
ଟାଇଗର ସପ୍ଲିମେଣ୍ଟେସନ ପ୍ରୋଗ୍ରାମ ଜାରି ରହିବ ଏବଂ ଏହାକୁ ଅନୁଧ୍ୟାନ କରିକି ଆମେ କେମିତି ଲୋକମାନଙ୍କର ଧନ ଜୀବନ ନଷ୍ଟ ନ ହେବ ସେଥିପାଇଁ ଯଥାର୍ଥ ଚେଷ୍ଟା କରିବା ଦରକାର ଏବଂ ସେତିକି ଆମେ ସତର୍କତା ଅବଲମ୍ବନ କରିବୁ।
ଏପଟେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ବି ବାଘ ଆତଙ୍କ। ଟିଟଲାଗଡ଼ କାଲକୁଟ ଜଙ୍ଗଲର ଡୁମେରବାହାଲ ପ୍ରୋଜେକ୍ଟ ରାସ୍ତା ନିକଟରେ ଏକ କଲରାପତରିଆ ବାଘକୁ ଦେଖିଛନ୍ତି ସ୍ଥାନୀୟ ଲୋକେ। ବାଘଟି ସ୍ଥାନୀୟ ଗୋଳାବାରୁଦ କାରଖାନାକୁ ଯାଇଥିବା ପାଣି ପାଇପ୍ ଉପରେ ଦୀର୍ଘ ସମୟ ଧରି ବସିଥିବାର ଦେଖିବାକୁ ମିଳିଥିଲା। ବାଘ ପାଇଁ ସେହି ରାସ୍ତାରେ କିଛି ସମୟ ଧରି ଯାତାୟାତ ବନ୍ଦ ହୋଇଯାଇଥିଲା। ତେବେ କିଛି ସମୟ ପରେ ବାଘଟି ଆପେ ଆପେ ପୁଣି ଜଙ୍ଗଲ ଭିତରକୁ ଚାଲି ଯାଇଥିବା ଜଣାପଡ଼ିଛି। 31 ଦିନରେ ପହଞ୍ଚିଲା ବ୍ଲକଗ୍ରାଣ୍ଟ ଶିକ୍ଷକ ଆନ୍ଦୋଳନ। ଆନ୍ଦୋଳନରତ ଶିକ୍ଷକଙ୍କ ଦାବି ପୂରଣ ନେଇ ସରକାର ଏଯାଏଁ କୌଣସି ନିଷ୍ପତ୍ତି ନେଇ ନଥିବାରୁ ଆସନ୍ତା ସୋମବାରଠୁ ପଞ୍ଚାୟତ ସ୍ତରରେ ସରକାର ବିରୋଧୀ ରଣହୁଙ୍କାର ନିଷ୍ପତ୍ତିରେ ଅଟଳ ରହିଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଗତ ଅଗଷ୍ଟ 16ରୁ ବ୍ଲକଗ୍ରାଣ୍ଟ ଶିକ୍ଷକ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ଶହ ଶହ ସ୍କୁଲ ଓ କଲେଜରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ପ୍ରାୟ 30 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଛି। ତେଣୁ ସମାଧାନ ବାଟ ରାଜରାସ୍ତାରେ ବାହାରେନି ବୋଲି କହିବା ସହ ଆଜି ପୁଣି ଆଲୋଚନା ପାଇଁ ଆହ୍ୱାନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ଏମିତି ଏକ ସରକାର ଆମ ଜୀବନ କାଳ ଭିତରେ ଦେଖିନୁ ଯେ ଗୋଟେ ପଲିଟିକାଲ କଥା ଗୋଟେ ଅଲଗା, ବ୍ୟୁରୋକ୍ରାଟ କଥା ଅଲଗା। ଆମେ ସୋମବାରରୁ ପଞ୍ଚାୟତକୁ ଯିବୁ, ଯେଉଁମାନେ କଲେଜ କରିଥିଲେ, ସ୍କୁଲ କରିଥିଲେ, ଯାହାଙ୍କ ପଇସାରେ ସବୁ ଗଢ଼ିଥିଲା, ସେ ଲୋକମାନଙ୍କ ପାଖକୁ ଯିବୁ, ସେମାନଙ୍କୁ ଅବଗତ କରାଇବୁ ଯେ ରାଜ୍ୟ ସରକାର ଚକ୍ରାନ୍ତ ଫଳରେ ଏସବୁ ସ୍କୁଲ ବନ୍ଦ ହେବାକୁ ଯାଉଛି, କିନ୍ତୁ ଆନ୍ଦୋଳନ ଦାବି ପୂରଣ ନ ପର୍ଯ୍ୟନ୍ତ ଏ ଜାଗା ଆମେ ଛାଡ଼ିବୁନି।
କିଛି ଜାଗାରେ ନିଶ୍ଚିତ ଭାବରେ ଶିକ୍ଷା ବାଧାପ୍ରାପ୍ତ ହେଉଛି ଏବଂ ଏଥିରେ ବହୁତ କ୍ଷତି ମଧ୍ୟ ହେଉଛି। ଆଲୋଚନା ଚାଲିଛି, ଆମେ ଆଶା କରୁଛୁ ଏବଂ ତାଙ୍କୁ ଅନୁରୋଧ ମଧ୍ୟ କରୁଛୁ, ପାଠ ପଢ଼ିବା ଯେତେବେଳେ ଆମର ପ୍ରମୁଖ କାମ, ସେ କାମକୁ ଛାଡ଼ିକି ରାଜରାସ୍ତାକୁ ଗଲେ ରାଜରାସ୍ତାରେ କିଛି ସମାଧାନର ବାଟ ବାହାରେ।
ଅସୁସ୍ଥ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି ତାଙ୍କୁ। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ସଭାପତି ଅମିତ ଶାହା ପାରିକରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଆଗାମୀ ଦିନରେ ଆଉ ଗୋଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ ବୋଲି ପାରିକର ଶାହାଙ୍କୁ ଜଣାଇଥିବା ସୂଚନା ମିଳିଛି। ସେପଟେ ପାରିକରଙ୍କ ହାତରେ ଥିବା ବିଭିନ୍ନ ବିଭାଗ ଅନ୍ୟ ମନ୍ତ୍ରୀଙ୍କୁ ଦିଆଯିବ ବୋଲି ଗୋଆ ଉପବାଚସ୍ପତି ମାଇକେଲ ଲୋବୋ ସୂଚନା ଦେଇଛନ୍ତି।
That portfolios will be distributed today to the existing ministers so that the administration of Goa can run smoothly.
ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସ୍ୱଚ୍ଛତା ଅଭିଯାନରେ ସାମିଲ ବ୍ୟକ୍ତି ବିଶେଷଙ୍କ ସହ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି। ଦେଶର 18ଟି ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ଏବଂ ସଂସ୍ଥାମାନଙ୍କ ସହ ହୋଇଛି ଆଲୋଚନା। ଅଭିନେତା ଅମିତାଭ ବଚ୍ଚନ, ଶିଳ୍ପପତି ରତନ ଟାଟାଙ୍କ ସହ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ସହ ମୋଦି ଆଲୋଚନା କରିଥିଲେ। ସ୍ୱଚ୍ଛ ଭାରତ ଅଭିଯାନର ଏହା ହେଉଛି ଦ୍ୱିତୀୟ ଭାଗ। 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହା ଚାଲିବ। ଦିଲ୍ଲୀର ଏକ ସ୍କୁଲ ପରିସରରେ ସଫେଇ ଅଭିଯାନରେ ସାମିଲ ହୋଇଥିଲେ ମୋଦି। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ବାର୍ଷିକୀ ପାଳନକୁ ସ୍ମରଣୀୟ କରିବା ପାଇଁ ଏଭଳି ଅଭିଯାନ ବୋଲି କହିଛନ୍ତି ମୋଦି।
125 करोड़ देशवासी स्वच्छता ही सेवा के संकल्प को फिर से एक बार दोहराने जा रहे हैं। आज से लेकर 2 अक्टूबर अपने देश को, अपने भारत को स्वच्छ बनाने के लिए श्रमदान करेंगे।
ଜମ୍ମୁ କାଶ୍ମୀର କୁଲଗାମରେ ସେନାବାହିନୀର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ଆତଙ୍କବାଦୀମାନେ ଲସ୍କର-ଇ-ତୋଇବା ଏବଂ ହିଜବୁଲ ଗ୍ରୁପ୍ର ବୋଲି ଜଣାପଡ଼ିଛି। ସେମାନେ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ ଏବଂ ବ୍ୟାଙ୍କରୁ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅପରେସନରେ ପ୍ରଥମେ 3 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଆଉ 2 ଆତଙ୍କବାଦୀଙ୍କୁ ନିପାତ କରିଥିଲେ ସୁରକ୍ଷାକର୍ମୀ। ପରିସ୍ଥିତିକୁ ନେଇ ବାରାମୁଲ୍ଲା କାଜିଗୁଣ୍ଡ ମଧ୍ୟରେ ଟ୍ରେନ୍ ଚଳାଚଳକୁ ବନ୍ଦ କରିଦିଆଯାଇଥିଲା। ଏହା ପୂର୍ବରୁ ଗତ ଗୁରୁବାର ଦିନ ଭିନ୍ନ ଭିନ୍ନ 3ଟି ଏନକାଉଣ୍ଟରରେ 8 ଆତଙ୍କବାଦୀ ନିହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ପାକିସ୍ତାନର ଥିବା ଜଣାପଡ଼ିଥିଲା। ଆପଣଙ୍କୁ ଆଉଥରେ କହି ରଖୁଛୁ, ଜମ୍ମୁ କାଶ୍ମୀର କୁଲଗାମରେ ସେନାବାହିନୀର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିହତ।
ସେନା ଅପରେସନରେ ଟଳିଲେ 5 ଆତଙ୍କୀ। ଜାମ୍ମୁ ଓ କାଶ୍ମୀରରେ ସେନା ଚଳାଇଥିବା ଆତଙ୍କବାଦୀ ନିପାତ ଅଭିଯାନକୁ ଆଜି ପୁଣି ମିଳିଛି ସଫଳତା। ନିହତ ହୋଇଛନ୍ତି ଲସ୍କର ଏ ତୋଇବା ଓ ହିଜବୁଲ ମୁଜାହିଦ୍ଦିନ ସଂଗଠନର 5 ଆତଙ୍କବାଦୀ। ଆତଙ୍କବାଦୀ ଚୌଗାମର କ୍ୱାଜିଗୁଣ୍ଡରେ ଲୁଚିଥିବା ସୂଚନା ମିଳିବା ପରେ ଯବାନମାନେ ପୁରା ଅଞ୍ଚଳକୁ ଘେରି ଯାଇଥିଲେ। ଏହାପରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମୃତ ଆତଙ୍କବାଦୀଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ସେହିପରି ଏମାନଙ୍କ ମଧ୍ୟରୁ ଜଣେ ବ୍ୟାଙ୍କ କ୍ୟାଶ ଭ୍ୟାନ୍ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିଲା। ଏହି ଆକ୍ରମଣରେ 5 ପୋଲିସ କର୍ମୀ ଶହୀଦ ହୋଇଥିଲେ।
ସେପଟେ ସେନାର ଅପରେସନ ବେଳେ ବାରମୁଲା ଓ କ୍ୱାଜିଗୁଣ୍ଡ ମଧ୍ୟରେ ଟ୍ରେନ୍ ଚଳାଚଳକୁ ବନ୍ଦ ରଖାଯାଇଥିଲା।
The security forces cordoned a place in Qazigund area, and in that 5 terrorists have been eliminated. These 5 terrorists belong to outfits of Lashkar-e-Toiba as well as Hizbul Mujahideen. So now the search operation is going on. These 5 terrorists and the weapons have been recovered.
ସେନା ଏନକାଉଣ୍ଟର ବେଳେ ଆଜି ବି ଆତଙ୍କବାଦୀଙ୍କୁ ଖସାଇ ଦେବାକୁ ଉଦ୍ୟମ କରିଥିଲେ ସ୍ଥାନୀୟ ଲୋକେ। ତେବେ ସେନା ଅତି ସତର୍କତାର ସହ ନିଜ ଯୋଜନାକୁ କାର୍ଯ୍ୟକାରୀ କରିଥିଲା। ସେହିପରି ଅପରେସନ ବେଳେ ସମ୍ପୃକ୍ତ ଅଞ୍ଚଳର ମୋବାଇଲ ଇଣ୍ଟରନେଟକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ସେନା ଗୁଳିରେ ନିହତ ସମସ୍ତ 5 ଆତଙ୍କବାଦୀ ଜାମ୍ମୁ ଓ କାଶ୍ମୀରର ବାସିନ୍ଦା ବୋଲି ଜଣାପଡ଼ିଛି। ସେପଟେ କିଛିଦିନ ହେବ ବହୁ ସଂଖ୍ୟାରେ ସ୍ଥାନୀୟ ଯୁବକଙ୍କୁ ଆତଙ୍କବାଦୀ ସଂଗଠନ ନିଯୁକ୍ତି ଦେଉଥିବା ସେନା ପକ୍ଷରୁ କୁହାଯାଇଛି। କେବଳ ଦକ୍ଷିଣ କାଶ୍ମୀରରେ ଏବେ 200ରୁ ଅଧିକ ଆତଙ୍କବାଦୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 15% ବିଦେଶୀ ନାଗରିକ ବୋଲି ସୂଚନା ଦେଇଛନ୍ତି ସେନାର ବ୍ରିଗେଡିୟର ସଚିନ ମଲ୍ଲିକ। ନୂଆ ନିଯୁକ୍ତି ରୋକିବା ସହ ପୁରୁଣା ଆତଙ୍କୀଙ୍କୁ ସଫା କରିବା ଲାଗି ସେନା ପକ୍ଷରୁ ପଦକ୍ଷେପ ନିଆଯାଉଥିବା ସେ ସୂଚନା ଦେଇଛନ୍ତି।
If you look at the whole of South Kashmir, approximately I think the figure of terrorists in South Kashmir is approximately 200, out of which maybe 15%, about 30 odd terrorists are foreign terrorists. We are doing continuous operations.
Terrorist group ମାନେ କୋଅର୍ଡିନେଟେଡ୍ ଭାବରେ ଆକ୍ସନ୍ କରୁଛନ୍ତି। ଦୁଇ, ସେମାନେ ଆଗରୁ ଇନଫିଲଟ୍ରେଟ୍ କରିକିରି ପ୍ରିପେୟାର୍ଡ ହେଇକିରି ଅଛନ୍ତି। ଭଲ କଥା କ'ଣ ସିକ୍ୟୁରିଟି ଫୋର୍ସେସ୍ ପାଇଁ ଏବଂ ଆଡମିନିଷ୍ଟ୍ରେସନ ପାଇଁ ଯେ ଲୋକମାନେ ଆଉ ଏତେ ଆତଙ୍କିତ ନ ହେଇକିରି ଖବର ଦେଇ ଦେଉଛନ୍ତି। ଜାନୁଆରୀ 26 ଯାକେ ମୁଁ ଦେଖୁଛି ଯେ ଏସବୁ ଘଟଣା ବଢ଼ୁଥିବ। ସେ ଦୃଷ୍ଟିରେ ଆମକୁ ସତର୍କ ରହିବାକୁ ପଡ଼ିବ।
ଗତ ଗୁରୁବାର ଦିନ ଜାମ୍ମୁ ଓ କାଶ୍ମୀରର ଭିନ୍ନ ଭିନ୍ନ 3ଟି ଘଟଣାରେ ସେନା ଗୁଳିରେ 8 ଆତଙ୍କବାଦୀ ନିହତ ହୋଇଥିଲେ। ଏମାନଙ୍କ ମଧ୍ୟରୁ 3 ଜଣ ପାକିସ୍ତାନୀ ଥିଲାବେଳେ ଗୁଳି ବିନିମୟରେ ଜଣେ ଡିଏସ୍ପିଙ୍କ ସମେତ 8 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦାମଙ୍କ ଦୁର୍ନୀତି ବାଣରେ ସରକାରଙ୍କୁ ଘାଇଲା କରିବାକୁ ବିରୋଧୀଙ୍କ ପ୍ରୟାସ। ନବୀନଙ୍କୁ ଦୁର୍ନୀତିର ନାୟକ ଆଖ୍ୟା ଦେଇ ଦୁର୍ନୀତିଗ୍ରସ୍ତଙ୍କୁ କୋଳେଇ ନେଇଥିବା ଅଭିଯୋଗ। ଜବାବ ଦେଲା ବିଜେଡି। ବର୍ଷ ବର୍ଷ ଧରି ବସିନି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଥିବା 27ରୁ ଅଧିକ ବୈଧାନିକ କମିଟିର ବୈଠକ, ଘେରିଲେ ବିରୋଧୀ। ଏପଟେ ବିଜେଡିର ସାଂଗଠନିକ ପରିବର୍ତ୍ତନରେ ଦାମ ଇଫେକ୍ଟ। ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି ଦାମ ବିଷ୍ଣୁ କଳି। ଆକ୍ରମଣ ପ୍ରତି ଆକ୍ରମଣ ପରେ ଚରିତ୍ର ସଂହାରରେ ବ୍ୟସ୍ତ ଜଗତସିଂହପୁର ଦୁଇ ପୁରୁଖା ନେତା। ବିଷ୍ଣୁ କହିଲେ ମଲା କଙ୍କଡ଼ା, ଦାମଙ୍କ ଜବାବ ନଷ୍ଟ ଚରିତ୍ର। ରାଜ୍ୟକୁ ଗ୍ରାସୁଛି ଋଣ ବୋଝ। ଏବର୍ଷ ଶେଷ ସୁଦ୍ଧା ଟପିବ 92,000 କୋଟି। ଲୋନ୍ ଟଙ୍କାକୁ ଅଯଥାରେ ଖର୍ଚ୍ଚ ନେଇ ବିଶେଷଜ୍ଞଙ୍କ ଚିନ୍ତା। ପ୍ରଶ୍ନ ଉଠାଇଲେ ବିରୋଧୀ। ମନ୍ତ୍ରୀ କହିଲେ ସୀମା ଟପିନୁ। ସୁନ୍ଦରୀକୁ ନେଇ ବଢୁଛି ଟେନସନ। ସାତକୋଶିଆରେ ରହିବ ନା ନାହିଁ ତାକୁ ନେଇ ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ ସହ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଟିମ୍ର ଆଲୋଚନା। ଆସୁଛନ୍ତି ଏନ୍ଟିସିଏ ବିଶେଷଜ୍ଞ। ଏବଂ ଜମ୍ମୁ ଓ କାଶ୍ମୀରରେ ସେନାକୁ ବଡ଼ ସଫଳତା। ଚୌଗାମ ଗୁଳି ବିନିମୟରେ 5 ଆତଙ୍କବାଦୀ ସଫା। ଅଧିକରୁ ଅଧିକ ସ୍ଥାନୀୟ ଯୁବକ ଆତଙ୍କୀ ସଂଗଠନରେ ମିଶୁଥିବାରୁ ସେନାର ଚିନ୍ତା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।